ଜୟ ବଜରଙ୍ଗ ବାଲି, ସିୟାବର ରାମଚନ୍ଦ୍ର କି ଜୟ। ବନ୍ଧୁଗଣ, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଥରେ ଦେଖନ୍ତୁ ଏବଂ ଭକ୍ତି ଆଉ ଶ୍ରଦ୍ଧାର ସହିତ ଜୟ ହନୁମାନ, ଜୟ ବଜରଙ୍ଗ ବାଲି କମେଣ୍ଟ ବକ୍ସରେ ଅବଶ୍ୟ ଲେଖିଦିଅନ୍ତୁ। ବନ୍ଧୁଗଣ, ଜାଣି ରଖନ୍ତୁ ହନୁମାନ ଚାଳିଶା ପାଠ କରିବାର ସମ୍ପୂର୍ଣ୍ଣ ନିୟମ। ହିନ୍ଦୁ ଧର୍ମରେ ଦେବାଦେବୀଙ୍କୁ ପୂଜା କରିବାର ଏକ ବିଶେଷ ନିୟମ ରହିଛି। ତେବେ ହିନ୍ଦୁ ଧର୍ମ ଅନୁଯାୟୀ ହନୁମାନଙ୍କୁ ପୂଜା କରିବାର ବାର ହେଉଛି ମଙ୍ଗଳବାର ଏବଂ ଶନିବାର। ଯଦି ଏହି ଦିନ ମନୁଷ୍ୟ ହନୁମାନଙ୍କୁ ପୂଜା କରି ଉଚିତ ନିୟମରେ ହନୁମାନ ଚାଳିଶା ପାଠ କରେ, ତେବେ ହନୁମାନଙ୍କର ବିଶେଷ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଶାସ୍ତ୍ର ଅନୁଯାୟୀ ହନୁମାନ ଚାଳିଶାକୁ ନିୟମିତ ପାଠ କରିବା ଦ୍ୱାରା ହନୁମାନ ପ୍ରସନ୍ନ ହୁଅନ୍ତି ଏବଂ ନିଜ ଭକ୍ତମାନଙ୍କୁ ମଧ୍ୟ ଆଶୀର୍ବାଦ ଦେଇଥାନ୍ତି। ତେବେ ଆଜି ଆମେ ଆପଣଙ୍କୁ ମଙ୍ଗଳବାର ଦିନ ହନୁମାନ ଚାଳିଶା ପାଠ କରିବା ସମୟରେ କେଉଁ ସବୁ ଜିନିଷ ପ୍ରତି ଧ୍ୟାନ ଦେବା ଉଚିତ, ସେହି ସବୁ ବିଷୟରେ କହିବୁ। ଧ୍ୟାନ ସହକାରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମନୁଷ୍ୟ ନିଜ ନିଜର ସଂକଳ୍ପ ଅନୁଯାୟୀ ହନୁମାନ ଚାଳିଶା ପାଠ କରିଥାନ୍ତି। ତେବେ ତାହାକୁ କିଛି ଲୋକ ନିୟମିତ ପାଠ କରୁଥିବା ବେଳେ ଆଉ କିଛି ଲୋକ ମଙ୍ଗଳବାର ଏବଂ ଶନିବାର ଦିନ ହନୁମାନ ଚାଳିଶା ପାଠ କରିବାକୁ ପସନ୍ଦ କରନ୍ତି। ଏପରି ବିଶ୍ୱାସ କରାଯାଏ ଯେ ହନୁମାନ ଚାଳିଶା ପାଠ କରିବା ଦ୍ୱାରା କେବଳ ମାନସିକ ଶାନ୍ତି ନୁହେଁ, ବରଂ ସବୁ ପ୍ରକାରର ସଙ୍କଟ ମଧ୍ୟ ଦୂର ହୋଇଥାଏ। ତେବେ ସେଥିପାଇଁ ସମ୍ପୂର୍ଣ୍ଣ ନିୟମକୁ ଜାଣି ରଖିବା ଉଚିତ। ହନୁମାନ ଚାଳିଶା ପାଠ କରିବାର ନିୟମ ଗୁଡ଼ିକ ଆସନ୍ତୁ ଜାଣିବା। ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ? 1 ନମ୍ବର, ହନୁମାନ ଚାଳିଶା ପାଠ ସମୟରେ ମନକୁ ସମ୍ପୂର୍ଣ୍ଣ ରୂପେ ଶାନ୍ତ ରଖିବା ଉଚିତ। ସେହି ସମୟ ମଧ୍ୟରେ ମନରେ କେବଳ ହନୁମାନଙ୍କର ପାଦକୁ ସ୍ମରଣ କରିବା ଉଚିତ। 2 ନମ୍ବର, ହନୁମାନ ଚାଳିଶା ପାଠ କରିବା ସମୟରେ ସେହି ସ୍ଥାନ ପରିଷ୍କାର ରଖିବା ଉଚିତ। ଏମିତିକି ବସିବା ସ୍ଥାନକୁ ମଧ୍ୟ ସଫା ଏବଂ ପବିତ୍ର କରିବା ଉଚିତ। 3 ନମ୍ବର, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ହନୁମାନ ଚାଳିଶା ପାଠ ସମୟରେ କେବଳ ଗୋଟିଏ ସ୍ଥାନରେ ବସି କରାଯାଇଥାଏ। ମନ୍ଦିର, ଘର କିମ୍ବା କୌଣସି ତୀର୍ଥ ସ୍ଥାନରେ ହନୁମାନ ଚାଳିଶା ପାଠ କରାଯାଇପାରିବ। 4 ନମ୍ବର, ଏପରି ନିୟମ ରହିଛି ଯେ ହନୁମାନ ଚାଳିଶା ସବୁଦିନ ଏକ ନିର୍ଦ୍ଦିଷ୍ଟ ସମୟରେ କରାଯିବା ଉଚିତ, ତେବେ ତାହା ସକାଳ ହେଉ କିମ୍ବା ସନ୍ଧ୍ୟା। 5 ନମ୍ବର, ହନୁମାନ ଚାଳିଶା ପାଠ ସମୟରେ ନାଲି ରଙ୍ଗର ଫୁଲର ବ୍ୟବହାର କରାଯିବା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। 6 ନମ୍ବର, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ହନୁମାନ ଚାଳିଶା ପାଠ ଆରମ୍ଭ କରିବା ପୂର୍ବରୁ ଏକ ଦୀପ ନିଶ୍ଚୟ ଜଳାନ୍ତୁ। ଦୀପର ବତି ମଧ୍ୟ ନାଲି ସୂତାରେ ରହିବା ଆବଶ୍ୟକ। ଏହା ବ୍ୟତୀତ ଦୀପ ଶୁଦ୍ଧ ଘିଅରେ ଜଳାନ୍ତୁ। 7 ନମ୍ବର, ହନୁମାନ ଚାଳିଶା ପାଠ କରିବା ସମାପ୍ତ ହେବା ପରେ ବଜରଙ୍ଗବାଲିଙ୍କୁ ଗୁଡ଼ ଏବଂ ଚଣାର ଭୋଗ ଅର୍ପଣ କରନ୍ତୁ। ଏହା ବ୍ୟତୀତ କେଶର ବୁନ୍ଦି, ବେସନ ଲଡ଼ୁ, ଚୁର୍ମା ଇତ୍ୟାଦି ମଧ୍ୟ ଭୋଗ ଆପଣ ଲଗାଇ ପାରିବେ। ବନ୍ଧୁଗଣ, ହନୁମାନ ଚାଳିଶା ପାଠ କରିବାର ଏହି 7ଟି ନିୟମ ଆପଣମାନେ ନିଶ୍ଚୟ ପାଳନ କରନ୍ତୁ।
ଦେଖିବେ, ଜୟ ବଜରଙ୍ଗ ବାଲି ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟକୁ ସଫଳ କରାଇବେ। ବନ୍ଧୁଗଣ, ଯଦି ଆପଣମାନେ ଏହିସବୁ ନିୟମ ନ ମାନି ହନୁମାନଙ୍କର ଚାଳିଶା ପାଠ କରୁଛନ୍ତି, ତେବେ ଜାଣି ରଖନ୍ତୁ, ଆପଣଙ୍କୁ ତାହାର ଓଲଟା ଫଳ ମଧ୍ୟ ମିଳିପାରେ। ଆପଣ ହନୁମାନ ଚାଳିଶା ପାଠ କରିବାର କୌଣସି ବି ଲାଭ ପ୍ରାପ୍ତ କରିପାରିବେ ନାହିଁ। ବଜରଙ୍ଗବାଲି ଆପଣଙ୍କ ଉପରେ ଅସନ୍ତୁଷ୍ଟ ହୋଇପାରନ୍ତି, ଯାହା ଆପଣଙ୍କ ଜୀବନ ପାଇଁ, ଆପଣଙ୍କ ପରିବାର ପାଇଁ କେବେ ବି ମଙ୍ଗଳ ହୋଇନଥାଏ। ବନ୍ଧୁଗଣ, ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରି ନିଶ୍ଚିତ ରୂପେ ଜଣାଇବେ ଏବଂ ସଚ୍ଚା ମନ ଏବଂ ହୃଦୟରୁ ଜୟ ବଜରଙ୍ଗ ବାଲି କମେଣ୍ଟ ବକ୍ସରେ ଲେଖିବାକୁ କେବେ ବି ଭୁଲିବେନି। ଜୟ ବଜରଙ୍ଗ ବାଲି, ଜୟ ହନୁମାନ, ସିଆବର ରାମଚନ୍ଦ୍ର କି ଜୟ। ଧନ୍ୟବାଦ।